ଥାଳିଟା କେତେ ବଡ଼ ହେଇଛି ମଟନଟା।
ପପ୍ ଅଫର୍ ମାନେ ଆମେ କିଛି କରୁନୁ।
ଆଉ
ଗୋଟେ 659, ସେ 1699।
ଚାରିଟା ପିସ୍ ଦେଇଛନ୍ତି, ଏଇଥିରୁ ଦେଇଛନ୍ତି ତିନିଟା ପିସ୍। ଏଗୁଡ଼ା ସବୁ ହେଉଛି ଆମର ଚିକେନ୍। ଏଇଟା ହେଉଛି ମଟନ୍ ଜୁସି ମଣ୍ଡି। ଆଉ ଏତେ ବଡ଼ ବଡ଼ ପିସ୍ ବାଲା ଦେଇଛନ୍ତି ମଟନ୍। ଆଉ ଷ୍ଟାର୍ଟ କରିବା। ଆଉ ବହୁତ ଏକ୍ସାଇଟେଡ଼ ଆମେ ଅଛୁ। Hello friends, welcome back to my channel. ଆପଣମାନେ ତ ଇଣ୍ଟ୍ରୋ ଦେଖିକି ଜାଣିପାରୁଥିବେ ଆମେ ଆଜି କେଉଁଠିକି ଯାଉଛେ। ହଁ, ଆପଣମାନେ ଠିକ୍ ଗେସ୍ କରୁଛନ୍ତି, ଏଇଟା ହେଉଛି ଆରବିକାସ। ଆମେ ଆଜି ଆସିଛୁ ଭାରି ଆରବିକାସ ରେଷ୍ଟୁରାଣ୍ଟକୁ, ଯେଉଁଠି ଗୋଟେ ଆଜି ଆମେ ସ୍ପେଶାଲ୍ ଗୋଟେ ମଣ୍ଡି ଟ୍ରାଏ କରିବା। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ। ଏବେ ଦେଖିବା ଚାଲନ୍ତୁ ଆମର ଏକ୍ସପିରିଏନ୍ସ କେମିତି ଅଛି ଆଉ ଆମ୍ବିଏନ୍ସଟା କେମିତି ଅଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆପଣମାନଙ୍କୁ ଆରବିକାସକୁ ଆସିବାକୁ ହେଲେ ଫାର୍ଷ୍ଟ ଲିଫ୍ଟରେ ଆସିବାକୁ ପଡ଼ିବ। ତାଙ୍କର ଏଇଟା ସେକେଣ୍ଡ ଫ୍ଲୋରରେ ପଡ଼ୁଛି। ଆଉ ଏଇଟା ଦେଖନ୍ତୁ ମାହୋଲଟା କେମିତି, ପୁରା ଆରବିକାସ ଡିଜାଇନରେ ଘରଟାକୁ ମାନେ ରେଷ୍ଟୁରାଣ୍ଟଟାକୁ କରିଛନ୍ତି। ସବୁ ସିଟ୍ ପୁରା ଫିଲ୍ଅପ୍। ଏପଟ ସାଇଡ଼୍ରେ ଡାଇନିଂ ଅଛି, ଆଉ ଆପଣମାନେ ଚାହିଁଲେ ଆଉ ତଳେ ବସିକି ପୁରା ଆରବିଆନ୍ ଷ୍ଟାଇଲରେ ଖାଇବା। ଆଉ ତ ଏଇଟା ଆମେ ବୁକ୍ କରିଦେଇଛୁ। ପାଞ୍ଚ ଜଣ ଆମେ ଆସିଛୁ, ପାଞ୍ଚ ଜଣଙ୍କ ବସିକି ଟିକେ ଚିଲ୍ କରିକି କଥାବାର୍ତ୍ତା ହେଉଛୁ। ଅର୍ଡ଼ର ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ୱେଟ୍ କରିଛୁ, ଆମେ ଅର୍ଡ଼ର ଦେଇଦେଉଛୁ। ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସବୁ ଅର୍ଡ଼ର କଲୁ। ଏଇଟା ହେଉଛି ତାଙ୍କର ଗୋଟେ ଡିଜିଟାଲ ମେନୁ ଆରବିକାସର। ଏଇଥିରେ ଚାଲନ୍ତୁ ସ୍କାନ୍ କରିବା, ତାପରେ ଦେଖିବା କ'ଣ କ'ଣ ସବୁ ଅର୍ଡ଼ର କରିବା। ଆଉ ସ୍କାନ୍ କଲା ପରେ ଆପଣମାନଙ୍କୁ ଏମିତି ଗୋଟେ ପଳେଇ ଆସିବ, ଆରବିକାସର ମେନୁ ପଳେଇ ଆସିବ। ଆମେ ତାଙ୍କର ଅର୍ଡ଼ର କରିଥିଲୁ 1699 ଗୋଟେ ଥାଳି, ଯେଉଁଟା ରହୁଛି ତାଙ୍କର ହାଇ ପ୍ରାଇସ୍ ରହୁଛି, ଯେଉଁଟା ମାନେ ସବୁଠୁ ବଡ଼ ରେଞ୍ଜ ରହୁଛି ଏଇ ଥାଳିଟା। ସେଇଟା ହେଉଛି ଆମର ମିକ୍ସ ମଣ୍ଡିଟା। ମିକ୍ସ ମଣ୍ଡି ମାନେ ଆପଣମାନଙ୍କୁ ଏଥିରେ ଚିକେନ୍ ମିଳିବ, ଫିସ୍ ବି ମିଳିବ ଆଉ ମଟନ୍ ବି ମିଳିଯିବ। ତ ଏଇଠି ଚାଲିଛି ଆମର ମାନେ କଥାବାର୍ତ୍ତା ଆମେ ସବୁ ହେଉଛେ। ଏବେ ବର୍ତ୍ତମାନ ୱେଟ୍ କରୁଛୁ ଥାଳିର, ବହୁତ ଏକ୍ସାଇଟେଡ଼୍ ବି ଅଛୁ। ଆଉ ମଣ୍ଡିଟା ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ଆଉ ଦେଖିବା କେମିତି କ'ଣ ରହୁଛି ଆମ ଏକ୍ସପିରିଏନ୍ସ। ଫାଇନାଲି 15-20 ମିନିଟ୍ ୱେଟ୍ କରିସାରିଲା ପରେ ପଳେଇ ଆସିଲା ଆମର ଥାଳି। ତ ଦେଖୁଛନ୍ତି କେତେ ବଡ଼ ଥାଳି ହେଇଛି, ବାପରେ ବାପ, କେତେ ବଡ଼ ଥାଳି! ଆଉ କ'ଣ କ'ଣ ଅଛି ଦେଖନ୍ତୁ। ଫାଇନାଲି 15ରୁ 20 ମିନିଟ୍ ପରେ ଆମର ଆସିଲା ହାରି ମିକ୍ସ ମଣ୍ଡି। ତ ଦେଖନ୍ତୁ ଥାଳିଟା କେତେ ବଡ଼ ହେଇଛି, ମୁଁ ଟେକି ପାରୁନି। ଫାର୍ଷ୍ଟ ମୁଁ କ'ଣ ଆଇଟମ୍ ଗୁଡ଼ା ଦେଖେଇ ଦେଉଛି, କ'ଣ କ'ଣ ସବୁ ଏଥିରେ ଅଛି।
କାଟିଦେଲୁ।
ଏଇଟା ହେଉଛି ଆମର ମାଛ, ଦେଖନ୍ତୁ କେତେ ବଡ଼ ସାଇଜ୍ଟା, ପୁରା ସବୁ ଗରମ ଗରମ ଅଛି।
259 ନା?
ଆଉ ଏଇଟା ହେଲା ଚିକେନ୍, ଆଉ ଏଇଟା ହେଉଛି ମଟନ୍, ଗୋଟେ ଗ୍ରେଭି ବାଲା ଗୋଟେ ମଟନ୍ ଦେଇଛନ୍ତି। ଏଇଟା ଗୋଟେ ହ୍ୱାଇଟ୍ କଲର୍ର କ'ଣ ଗୋଟେ ମଟନ୍ଟା।
ପପ୍ ଅଫର୍ ମାନେ ଆମେ କିଛି କରୁନୁ। ଗୋଟେ 659, ସେ 1699।
ଆଉ ଏସବୁ ହେଲା ଚିକେନ୍ ଆଇଟମ୍। ଏଇଟା ଆମର ତିନିଟା ପିସ୍ ମିଳିଛି, ୟେଲୋ କଲର୍ର ଚିକେନ୍ ତିନିଟା ପିସ୍। ଆଉ ଏଇଥିରୁ ଚାରିଟା ପିସ୍ ଦେଇଛନ୍ତି, ଏଇଥିରୁ ଦେଇଛନ୍ତି ତିନିଟା ପିସ୍। ଏଗୁଡ଼ା ସବୁ ହେଉଛି ଆମର ଚିକେନ୍, ତନ୍ଦୁରୀ ଟାଇପ୍ର ହେଇଛି। ଆଉ ଏଇଟା ଗୋଟେ ପିସ୍ ବି ମିଳିଛି,
ପେଲା ହବନି ତ, ଆସିବ କିନ୍ତୁ ବାଡିଆ ନାଇଁ।
ବହୁତ ଗରମ ଅଛି।
ଏଇଟା ଫୋକସ୍
ଏଇଟା ବି ଚିକେନଟା। ଆଉ ତା ସାଙ୍ଗରେ ଏଇଟା ହେଉଛି କଚୁମ୍ବର ଟାଇପ୍ର ଗୋଟେ ଦେଇଛନ୍ତି, କାକୁଡ଼ି ଦେଇଛନ୍ତି, ଏଇଟା ଗାଜର ଦେଇଛନ୍ତି, ପିଆଜ, ଆଉ କେତେ ସାରା ରାଇସ୍ ଅଛି।
ଗୋଟା ଖାଇପାରିବୁ ନାଇଁ।
ତା ସାଙ୍ଗରେ ଗାର୍ନିସିଂ ହେଇଛି ପିଆଜ।
ତୁ ଖାଇଦେଇ କଣା କରିଦେବୁ।
ମାନେ ଏଇଟାର ୱେଟ୍ ପାଖାପାଖି 1 କେଜି ପାଖାପାଖି ଥିବ ଏ ଥାଳିର ୱେଟ୍।
ନାଇଁ, ବଡ଼ ଚିକେନ କିଣିଥାଉ ନହେଲେ।
ତା ସାଙ୍ଗରେ ଆଉ ଗୋଟେ ବି ଆମେ ଥାଳି ଅର୍ଡ଼ର କରିଛୁ। ଏଇଟା ହେଉଛି ମଟନ୍ ଜୁସି ମଣ୍ଡି। ଏଥିରେ କ'ଣ କ'ଣ ଅଛି ମୁଁ ଦେଖେଇ ଦେଉଛି। ମଟନ୍ ଗୋଟେ ଗ୍ରେଭି ଦେଇଛନ୍ତି, ଆଉ ଏଇଟା ଦେଇଛନ୍ତି କଚୁମ୍ବର, ବହୁତ ସାରା ରାଇସ୍ ଅଛି, ଗୋଟେ ପିଆଜ ସ୍ଲାଇସ୍, ଆଉ ଏଇଟା କାକୁଡ଼ି ସ୍ଲାଇସ୍।
କଚୁମ୍ବର।
ଆଉ ଏତେ ବଡ଼ ବଡ଼ ପିସ୍ ବାଲା ଦେଇଛନ୍ତି ମଟନ୍। ଆଉ ବାପରେ, ଏବେ ଆମେ କହିଦେବା ପ୍ରାଇସ୍ କାହାର କେତେ ଅଛି। ଏଇଟା ଅଛି ଆମର, ଏଇ ଥାଳିଟାର ପ୍ରାଇସ୍ ଅଛି 1700 ଟଙ୍କା, ଆଉ ଏଇଟାର ଅଛି 450 ପାଖାପାଖି ଅଛି।
ଆଉ ଲାଗିବ ତ କ୍ଲିକ୍ କରୁନୁ।
ଆଉ କେତେ ସାରା ଆଇଟମ୍ ଦେଖୁଛନ୍ତି ତ।
ଷ୍ଟାର୍ଟ।
ତାହେଲେ ଷ୍ଟାର୍ଟ କରିବା। ଆଉ ବହୁତ ଏକ୍ସାଇଟେଡ଼ ଆମେ ଅଛୁ। ଆମ ଗ୍ୟାଙ୍ଗ ହେଉଛି ଏଗୁଡ଼ା, ଆମେ ପାଞ୍ଚ ଜଣ ଆସିଛୁ।
ତ ଥାଳି ତ ସବୁ ଆସିଲା ହାରି, ଏବେ ଷ୍ଟାର୍ଟ କରିବା। ଆଉ ପୁରା ଆରବିଆନ୍ ଷ୍ଟାଇଲରେ ବସି ଖାଇବା। ଆଉ ପୁରା କଷ। ତାପରେ ଟ୍ରାଏ କରିବା ଏଇଟା ମଟନଟା। ମଟନ ଉପରେ ଗ୍ରେଭି ଦେଇଛନ୍ତି, କାଜୁ ପେଷ୍ଟ ଆଉ ବହୁତ ସାରା ମସଲା ପକେଇ କରିଛନ୍ତି। ତ ଆମେ ଆରମ୍ଭ କରୁଛୁ, ଆଗକୁ ଆଗକୁ ଦେଖନ୍ତୁ ଆମେ କେଉଁ ଭଳିଆ ଖାଉଛୁ। ଆକ୍ଚୁଆଲି ମଣ୍ଡି ଥାଳିକି ଦେଖିକି ଆମେ ଓଭର ଏକ୍ସାଇଟେଡ଼ ହେଇଯାଇଥିଲୁ, ଯେଉଁଥିପାଇଁ କି ସବୁ କିଛି ରେକର୍ଡ଼ ଆମେ କରିପାରିଲୁନି। ଆପଣମାନେ ପ୍ରାଇସ୍ ହିସାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣଙ୍କୁ ଓଭର ପ୍ରାଇସ୍ ଲାଗୁଛି କି ପ୍ରାଇସ୍ ହିସାବରେ ଆରବିଆନ୍ ମଣ୍ଡି ଠିକ୍ ଅଛି। ଆପଣମାନଙ୍କୁ ତ ମୁଁ କହିଦେଲି, ପ୍ରାଇସ୍ ରହୁଛି 1699। ପ୍ରାଇସ୍ ହିସାବରେ କ'ଣ ଅଛି, କେମିତି ନାହିଁ, ଭଲ ଅଛି, ଖରାପ ଅଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ। ବାସ୍, ଏତିକି ଆଜିର ବ୍ଲଗ୍ ଥିଲା। ଆଉ ଆପଣମାନେ ନିହାତି ମୋତେ କମେଣ୍ଟ ଜଣାଇବେ ଆମେ ନେକ୍ସଟ ଭିଡ଼ିଓ କେଉଁଠି ଯାଇକି ରିଭ୍ୟୁ କରିବୁ। ତାହେଲେ ଆମେ ଆରବିକାସକୁ ଆସିବାକୁ ଲୋକେସନଟା ଜାଣିଦେବା। ଏପଟେ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା ହେଉଛି କିଟ୍ ସ୍କୋୟାର, ମାନେ କିଟ୍ କଲେଜର ରୋଡ଼ଟା, ମେନ୍ ରୋଡ଼ଟା। ବାସ୍, ରୋଡ଼ର ଲେଫ୍ଟ ପଟେ ହିଁ ପଡ଼ିବ ଆମର ଆରବିକାସ ରେଷ୍ଟୁରାଣ୍ଟ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି କିଟ୍ ସ୍କୋୟାରଟା, କିଟ୍ ସ୍କୋୟାର ଛକ। କିଟ୍ ସ୍କୋୟାର ଛକରୁ ଜଷ୍ଟ ଟିକିଏ ଆଗକୁ ଆସିଲେ, ପଟିଆ ପଟୁ ଜଷ୍ଟ ଟିକିଏ ଆଗକୁ ଆସିଲେ ଆପଣମାନଙ୍କୁ ରାଇଟ୍ ପଟେ ପଡ଼ିଯିବ କରି ଲିଭ୍ସ ଦ କିଚେନ୍। ବାସ୍, ତା ଆଗ ଉପରେ ଉପର ଫ୍ଲୋରଟା, ମାନେ ସେକେଣ୍ଡ ଫ୍ଲୋରଟା ହେଉଛି ଆମର ଆରବିକାସ ରେଷ୍ଟୁରାଣ୍ଟ। ଆଉ